ମହାଭାରତରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହୋଇନଥିଲା? ରାମାୟଣରେ ସୂର୍ପଣଖା ନିଜକୁ ସଜେଇ ରାମଚନ୍ଦ୍ର ଲକ୍ଷ୍ମଣକୁ ପ୍ରେମ ନିବେଦନ କରିନଥିଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଢିଛନ୍ତି, ବୁଝିଛନ୍ତି ମାନେ ଏଇଟା କିଛି ଅସୁବିଧା ନୁହେଁ। ଯାତ୍ରାରେ କେଇ ପଦ କଥା କହି ଦର୍ଶକ ମନୋରଞ୍ଜନ କରିଦେଲେ କଣଟା ଅସୁବିଧା?
ତଥାପି ସରକାରଙ୍କ ନିୟମକୁ ମାନିବାକୁ ପଡ଼ିବ।
ତଥାପି ସରକାରଙ୍କ ନିୟମକୁ ମାନିବାକୁ ପଡ଼ିବ। ଆରେ, କୋଉ ସରକାର କିରେ? ସରକାର ମାଇକିନା ଏଇଠି ଠିଆ ହେଇଛି। 2024 ଯିବ, ମୋ ଧନ ପରେ ମୁଁ ଆସିବି ମୁଖ୍ୟମନ୍ତ୍ରୀ। ହଁ ହଁ କହୁଛ, ଯାତ୍ରାରେ ଛାତି ହଲେଇ ନାଚିଦେଲେ ସେଇଟାକୁ କହୁଛନ୍ତି ଅଶ୍ଳୀଳତା। ଏ ବମ୍ବେରୁ ଯୋଉ କୋଟି କୋଟି ଟଙ୍କା ଦେଇ ବଡ଼ ବଡ଼ ହିରୋଇନ ମାନଙ୍କୁ ଆଣି ଯୋଉ ଷ୍ଟାଡିୟମରେ ପୁରା ଏମିତି ଟେକିକି ନାଚ, ସେଗୁଡାକ ଭାରି ଭଲ କଥା। ସେଥିରେ ଆମ ଓଡ଼ିଶା ସଂସ୍କୃତି କିଛି ଖରାପ ହଉନି। ହଁ ଆଜ୍ଞା, ସେମାନେ ବମ୍ବେରୁ ଆଇଛନ୍ତି, ବମ୍ବେ ଆଜ୍ଞା, ଆମେ ଓଡ଼ିଆ ଓଡ଼ିଆଣି। ଆଉ
ଆମେ ଏକୁ ବିରୋଧ କରିଛୁ ଆଉ କରିବୁ। ଆମ ସଂସ୍କୃତିକୁ ଆମେ ନ୍ୟାୟ ଦେବୁ।
ତାଡ଼ି ପକେଇବୁ, ଆଲୋ ତାଡ଼ି ପକେଇବୁ, ସବୁ ତାଡ଼ି ପକେଇବୁ। ହୟ ଓ ନାରୀ ନେତ୍ରୀ, ହେ ନାରୀ ନେତ୍ରୀ, କୋଉଠି ଥିଲା ତମର ସେ ନାରୀ ନେତ୍ରୀ ପୁଣି? ଯେତେବେଳେ ବେବିନା, ରୁବିନା, ଛବିନା ଛୋଟ ଝିଅ ପୁଅର ବଳାତ୍କାର ହେଇଥିଲା, କାଇଁ ସେତେବେଳେ ତ ଏମିତି ଦାଣ୍ଡରେ ଲୁଗା ଟେକି ଠେ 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 ହଉନଥିଲ? ଯେତେବେଳେ ମନ୍ତ୍ରୀ ପୁଅଟା ଗରିବ ଝିଅଟାକୁ ଖେଳ କରି ଛାଡ଼ିଦେଲା, କାଇଁ ସେତେବେଳେ ତ ମନ୍ତ୍ରୀ ପୁଅ ଦୁଆରେ ଯାଇ କୁଶ ପୁତୁଳି ଯାହା କରି ହୟ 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 ହୟ, କାଇଁ ଏମିତି ତ କହୁନଥିଲ? ଆଜି ଏଠି ଆସି ଏସି ରୁମରେ ବସି ବଡ଼ ବଡ଼ ଭାଷଣ ମାରୁଛ ନାଇଁ? ମୁଁ ଜାଣିଛି ତମରି ଭଳି ନାରୀ ନେତ୍ରୀ ଏମିତି ଗୋଟାଏ ଗୋଟାଏ ସୁଯୋଗ ଖୋଜନ୍ତି ହାୟ ହାୟ କରିବା ପାଇଁ। ବଡ଼ ବଡ଼ିଆ ଠାରୁ ଗାନ୍ଧୀ ନୋଟ ନେ ପର ଘଇତା ଧରି ଯୋଉ ବିଚରେ ବୁଲନ୍ତି ଆଉ।
ହଁ ମ୍ୟାଡାମ, ଟିକେ ଚୁପ୍ ରୁହନ୍ତୁ। ଷ୍ଟୁଡିଓ ଭିତରେ ଟିକେ ଭଦ୍ରାମିକ କଥାବାର୍ତ୍ତା କରନ୍ତୁ।
ଓହୋ, ଆପଣ ଚୁପ୍ ରୁହନ୍ତୁ ମ। ଆଜ୍ଞା, ଇଏ ହଉଛି ଧର୍ମଜେନା। ଇଏ ମତେ କହିଲା, ରାଣୀ, ମୋ ଅନୁଷ୍ଠାନରେ ନାଚି। ମୁଁ କହିଲି, ହଁ ନାଚି। କମ ଟଙ୍କା ଦେବ ବୋଲି କହିଲା, ଅଧିକ ଟଙ୍କା ପାଇଁ ମୁଁ ଗୋଟେ ଅନ୍ୟ ଅନୁଷ୍ଠାନକୁ ଚାଲିଗଲି। ଇଏ ଭଦ୍ରଲୋକରେ କ'ଣ କଲେ, କିଛି ଭଦ୍ର କଳାକାର, କିଛି ଭଦ୍ର ମାଲିକମାନଙ୍କୁ ନେଇ ରାନୀପଣ୍ଡା ବିରୁଦ୍ଧରେ ଷଡ଼ଯନ୍ତ୍ର ଚଲେଇଲେ। ଆଜ୍ଞା, ଇଏ ହେଉଛନ୍ତି ପଣ୍ଡା ବାବୁ, ଦେବେ ଦିଟା ଅଣ୍ଡା। ଆଙ୍କ କଥା କ'ଣ କହିବି? ଷଷ୍ଠ ସପ୍ତମ ଶ୍ରେଣୀ ପାଠ ପଢିଛନ୍ତି ନା ନାହିଁ? ଇଏ ଶଳା ଯେତିକି ଯାତ୍ରା ପାଠର ଦରମା ପାଉଛନ୍ତି, ଗୋଟେ ସ୍କଲାର IPS ବି ଆଜ୍ଞା ପାଇବନି। ଦେଖୁନ, ଜିନ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧି ମନେ ମନେ ଭାବୁଛନ୍ତି ଆମେ ହଉଛି ହିରୋ। ହେଲା, ଇଏ 60 ବର୍ଷରେ କହୁଛନ୍ତି ଆମେ ହିରୋ, ପୁଣି ଗଜା ହିରୋଇନ ମାନଙ୍କ ସାଙ୍ଗେ ଇଏ ହିରୋ। ଆଜ୍ଞା, କିଛି ନାହିଁ, ଏମାନେ ରାଣୀ ପଣ୍ଡାକୁ ସହି ପାରୁନାହାନ୍ତି, ଜାଣି ଶୁଣିକି ରାଣୀ ପଣ୍ଡାକୁ ବଦନାମ କରୁଛନ୍ତି।
ତମେ ଯାହା ଭାବୁଛ ଭାବ, ଆମେ ତମକୁ ଖଣ୍ଡଗିରି ମଞ୍ଚରେ ଚଢେଇ ଦବୁନୁ। ଏଇଟା କଳାକାର ଆଉ ପ୍ରଯୋଜକ ସଂଘର ନିଷ୍ପତ୍ତି।
ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ଗରିବ ଝିଅ, ମା ଆଜି ମୋର ଶଯ୍ୟାଶାୟୀ। ସାନ ଭାଇଟିକୁ ପାଠ ପଢ଼ିବା ପାଇଁ ପଇସାର ଆବଶ୍ୟକତା ଅଛି ଆଜ୍ଞା। ଆପଣମାନେ ଯଦି ଭାବୁଛନ୍ତି ଏମିତି କାମ କରି ମୁଁ କିଛି ଭୁଲ କରିଛି, ତାହେଲେ ଠିକ ଅଛି ଆଜ୍ଞା, ଆପଣମାନେ ମୋତେ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ, ହେଲେ ମତେ ମଞ୍ଚ ମନା କରନ୍ତୁନି। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି।
ନା ନା ନା, ଆମ